ଏକମ ସନାତନ ଭାରତ ଦଳର ଆକ୍ଚୁଆଲି ଏଇଟା ଆମର ଦ୍ୱିତୀୟ ପ୍ରେସ୍ ମିଟ୍ କରାହେଉଛି, ସାମ୍ବାଦିକ ସମ୍ମିଳନୀ କରାହେଉଛି ଆମ ସୋନପୁର ଜିଲ୍ଲାରେ। ଯେହେତୁ ଆପଣମାନେ ଜାଣିଛନ୍ତି, ଆମର ଏଇଟା ଏକମ ସନାତନ ଭାରତ ଦଳର, ଆମର କୌଣସି କ୍ଷେତ୍ରୀୟ କୌଣସି ବିଶ୍ୱାସ ଆମେ କରୁନୁ। ଆମେ ସନାତନକୁ, ସମଗ୍ର ସନାତନକୁ ଏକ କରିକି ନେଇକି ଚାଲୁଛୁ ସାଙ୍ଗରେ। ସୋ ଫର୍ଷ୍ଟ ମିଟ୍ ଆମର ପୂର୍ବ ଓଡ଼ିଶା କଟକରେ ଆମେ କରିଥିଲୁ। ଆମେ ବର୍ତ୍ତମାନ ସେକେଣ୍ଡ ମିଟ୍ ଏଇଠି ସୋନପୁରରେ କରୁଛୁ। ଆସନ୍ତା ଭବିଷ୍ୟତରେ ଆପଣମାନେ ଜାଣିବେ ଯେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଆମେ ମିଟିଂ ଗୁଡ଼ା କରିବୁ। ସୋ ଆମେ ଏଇ ସନାତନ ମାନଙ୍କୁ ନେଇକି ଯେହେତୁ କରୁଛୁ, ତ ସନାତନୀ ମାନଙ୍କ ସହିତ ଆମେ ସବୁବେଳେ ଛିଡ଼ା ହେଇଛୁ ଆଉ ସନାତନୀ ମାନଙ୍କ ସହିତ ସବୁବେଳେ ଛିଡ଼ା ହେଇଥିବୁ। କେବଳ ସନାତନୀ ପାର୍ଟି, ଏକମ ସନାତନ ଭାରତ ଦଳ କେବଳ ଏକମାତ୍ର ସନାତନୀ ପାର୍ଟି ଇଣ୍ଡିଆ ସାରା। ଆପଣ ଭାରତରେ ଯୋଉଠି ବି ଯାଆନ୍ତୁ, ସନାତନୀ ମାନଙ୍କ ପାଇଁ କୌଣସି ପାର୍ଟି ନାହିଁ। ଅଧିକାଂଶ ପାର୍ଟି କହନ୍ତି ଯେ ଆମେ ସେକ୍ୟୁଲାର ପାର୍ଟି। ଆଉ କିଛି ପାର୍ଟି ଅଛନ୍ତି ଅନ୍ୟ ଧର୍ମ ଯୋଉଟା ଲଘୁ ସଂଖ୍ୟା ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ଛିଡ଼ା ହୁଅନ୍ତି, କିନ୍ତୁ ସନାତନୀ ମାନଙ୍କ ସହିତ ଛିଡ଼ା ହେବା ପାଇଁ କୌଣସି ପାର୍ଟିକୁଲାର ପାର୍ଟି ନାହିଁ। ତ ଆମର ପାର୍ଟିଟା ଗଢ଼ି ଉଠିଛି କେବଳ ସନାତନୀ ମାନଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ। ପ୍ଲିଜ, ଆଉ କିଛି? ମୋ ନାଁ ରାଜେଶ କୁମାର ପଣ୍ଡା, ମୁଁ ରାଜ୍ୟ ଅଧ୍ୟକ୍ଷ ଅଛି ଏକମ ସନାତନ ଭାରତ ଦଳ।
ସଂଗଠନ ମହାସଚିବ।
ସଂଗଠନ ମହାସଚିବ, ରାଜ୍ୟ ଅଧ୍ୟକ୍ଷ ଓଡ଼ିଶା ନେଇକି ଓଡ଼ିଶା ଏକମ ସନାତନ ଭାରତ ଦଳ।
ସୂର୍ଯ୍ୟନାଥ ଆଉ ଷ୍ଟେଟ୍ ଲେଭେଲର ମ୍ୟାନିଫେଷ୍ଟୋ କମିଟିର ମେମ୍ବର ଅଛି, ସିନିୟର ମେମ୍ବର।
ମାଧୁରୀ ବୋଷ, ରାଜ୍ୟ ସଂଗଠନ ମହାସଚିବ।
ବିଗତରେ ଦେବୁ, କିନ୍ତୁ ବର୍ତ୍ତମାନ ଯାଏଁ ଜଣେ ମାତ୍ର ଡିକ୍ଲେୟାର ହେଇଛି ଓଡ଼ିଶାରେ, ବଲାଙ୍ଗୀର କନଷ୍ଟିଚୁଏନ୍ସି, ଲୋକସଭା କନଷ୍ଟିଚୁଏନ୍ସି। ସେଇଥିରେ ମୁଁ ନିଜେ ଷ୍ଟାଣ୍ଡ କରୁଛି, ରାଜେଶ କୁମାର ପଣ୍ଡା। ଆମର ଚିହ୍ନ ପ୍ରତୀକ ହେଲା ବଇଁଶୀ। ଆମ ପାର୍ଟି ଷ୍ଟାର୍ଟ ହେଇଥିଲା ଆରମ୍ଭ, ଓକେ, ଏପ୍ରିଲରେ ଡିକ୍ଲେୟାର ହେଇଗଲା, ପ୍ରେସ୍ ସାମ୍ନାରେ ଡିକ୍ଲେୟାର ହେଇଯାଇଥିଲା। ଆଉ ସେଇଠୁ ଆମେ ଟିକେ ଷ୍ଟେଟମେଣ୍ଟ ଦେବୁ, ତାପରେ ଆପଣଙ୍କର କିଛି ପ୍ରଶ୍ନ ଉତ୍ତର ଥିବ ଯଦି ନେଇ। ଯେହେତୁ ଆମର ଷ୍ଟେଟ୍ ଲେଭେଲର ଏଇଟା ମିଟିଂ ହେଉଛି, ଦେଖ, ଷ୍ଟେଟ୍ ଲେଭେଲର ମିଟିଂ ଆମେ ପଶ୍ଚିମ ଓଡ଼ିଶାରେ ବି କରିପାରିବୁ, ଦକ୍ଷିଣ ଓଡ଼ିଶାରେ କରିପାରିବୁ, ଉତ୍ତର ଓଡ଼ିଶାରେ ବି କରିପାରିବୁ। ଅଲରେଡି ଆମର ଏଇ ଡେଟ୍ରେ ପୁରା ଓଡ଼ିଶାକୁ ଆମେ ଏ କରିକି ନେଇକି ଚାଲୁଛୁ। ପ୍ଲସ୍ ଆମ ପାର୍ଟିର ମୁଖ୍ୟତଃ ଆମର ଯେହେତୁ ସନାତନୀ ଏକମ ସନାତନ ଭାରତ ଦଳ ନାଁ ଦିଆଯାଇଛି, ତ ଆମେ କେବଳ ସନାତନ ପାର୍ଟି ନହୁ। ଆମେ କ୍ଲିୟରଲି ସମସ୍ତଙ୍କ ଆଗରେ ଷ୍ଟେଟମେଣ୍ଟ ଦଉଛୁ, ଆମେ ଧର୍ମନିରପେକ୍ଷ ପାର୍ଟି ନହୁ। ଧର୍ମନିରପେକ୍ଷ ମିନ୍ସ ସବୁ ଧର୍ମକୁ ନେଇକି। ସୋ ଆମେ ସବୁ ଷ୍ଟେଟ୍ ମାନଙ୍କରେ ଅଲରେଡି ଯାଇ ପହଞ୍ଚି ସାରିଛୁ। ଯେମିତିକି ଆପଣମାନେ ଜାଣିଛନ୍ତି ଏଇ ତେଣୁକରି କୌଣସି ଅସୁବିଧା ଅବଶତଃ ମୁଁ ସମସ୍ତଙ୍କୁ କ୍ଷମା ଚାହିଁବି। ଓକେ, ତ ଆମର ଆଜି ମିଟିଂ ଏଇ।